ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିବାକୁ ଚାହୁଁଥିଲେ ବ୍ଲାକ୍ ଫାଇଟର କୁକୁଡ଼ା, ଯେଉଁ ତାମିଲନାଡ଼ୁ କୁକୁଡ଼ା, ତା'ର ଅଣ୍ଡା ଦେଖିବା ପାଇଁ ଚାହୁଁଥିଲେ। ତେଣୁ ମୁଁ ଯାଉଛି ତା'ର ଗୋଟିଏ ଅଣ୍ଡା ଆଣି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ମଧ୍ୟ ସେଇ ଅଣ୍ଡାକୁ ଦେଖିପାରିବେ। ଇଏ ମଧ୍ୟ ଏକ ବ୍ଲାକ୍ ଫାଇଟର କୁକୁଡ଼ା, ଆପଣମାନେ ଦେଖନ୍ତୁ। ଯେଉଁଭଳି କୁକୁଡ଼ା ଗଞ୍ଜା ଆପଣମାନେ ମଧ୍ୟ ନେବା ପାଇଁ ଇଚ୍ଛା କରିବେ, ଏଠି ଯୋଗାଯୋଗ କରି ଆପଣ ମଧ୍ୟ ଆସି ତା'ର ଉଚିତ ଦର ଦେଇ ଆପଣମାନେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଚିଆଁଟି କେତେ ଲମ୍ବା ଅଛି ଆଜ୍ଞା, ଦେଖନ୍ତୁ କେତେ ହାଇଟ୍ ମଧ୍ୟ। ତାର ସମୟ ଆହୁରି ଅଛି। ଆଗକୁ ଦେଖନ୍ତୁ, ବ୍ଲାକ୍ ଫାଇଟର କୁକୁଡ଼ା କିଭଳି ଛିଡ଼ା ହୋଇଛି ଏବଂ ପାଖରେ ତାର ଛୋଟ ଛୋଟ ଚିଆଁ ଗୁଡ଼ିକ ବା ଛୁଆ ଗୁଡ଼ିକ କିଭଳି ଭାବରେ ଚରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଭଲରେ ଲକ୍ଷ୍ୟ କରନ୍ତୁ। ବ୍ଲାକ୍ ଫାଇଟର କୁକୁଡ଼ା ପାଇଁ ଆପଣମାନେ ମଧ୍ୟ ଯଦି ନେବାକୁ ଚାହୁଁଛନ୍ତି, ତେବେ ଆସି ନେଇପାରିବେ। ଇଏ ହେଉଛି ଆମର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ମାର୍ଦା ଗ୍ରାମ। ଆମର ବିରଞ୍ଚି ବାବୁଙ୍କର କୁକୁଡ଼ା ଫାର୍ମ ଅଛି ଏବଂ କୁକୁଡ଼ା ଫାର୍ମରୁ ଆପଣ ଏ ବ୍ଲାକ୍ ଫାଇଟର କୁକୁଡ଼ା ପାଇପାରିବେ। ପାଗଲେ ଏ ବ୍ଲାକ୍ ଫାଇଟର କୁକୁଡ଼ା ଗୋଟିଏ ଅଣ୍ଡା ଦେବା ପାଇଁ କହିଥିଲି ଯେ, ଦେଖିବା। ଆଉ ଫୋନ୍ କରିଥିଲି, ରଖିଦେଇଥିଲେ ଆଉ ନାଇଁ କି? ବ୍ଲାକ୍ ଫାଇଟର କୁକୁଡ଼ା ଅଣ୍ଡା ତ? ହଁ, ଜଣା ପଡ଼ୁଛି। ଆଉ ଅନ୍ୟ ଅଣ୍ଡାଠୁ ଟିକେ ଭିନ୍ନ ଜଣା ପଡ଼ୁଛି ତ, ସେଇଥିପାଇଁ। ଆଉ ହଉ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ଫାଇଟର କୁକୁଡ଼ା ଅଣ୍ଡା। ଆପଣମାନେ ମଝିରେ କହୁଥିଲେ ଯେ ସେ ବ୍ଲାକ୍ ଫାଇଟର କୁକୁଡ଼ାର ଅଣ୍ଡାଟିକୁ ଟିକେ ଦେଖେଇବେ ବୋଲି, ତେଣୁକରି ଆପଣମାନଙ୍କୁ ମୁଁ ତା'ର ଅଣ୍ଡାଟିକୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ବ୍ଲାକ୍ ଫାଇଟର କୁକୁଡ଼ା, ଯିଏକି ତାମିଲନାଡ଼ୁ ଯେଉଁ କୁକୁଡ଼ା, ତା'ର ଅଣ୍ଡା। ଏ ଅଣ୍ଡାର ଦାମ ହେଉଛି ଆଜ୍ଞା 500 ଟଙ୍କା, 500 ଟଙ୍କା। ଏଇ ଅଣ୍ଡାର ଦାମଟି ହେଉଛି 500 ଟଙ୍କା। ଆପଣ ତ ଜାଣିଥିବେ, ଗଞ୍ଜାଟା 13,000 12,000 ବିକ୍ରି ହେଲା ବେଳକୁ ନିଶ୍ଚିତ ଭାବରେ ତା ଅଣ୍ଡାଟା 500 ଟଙ୍କା ହେବ ନିଶ୍ଚିତ ଭାବରେ। ଏବଂ ବ୍ଲାକ୍ ଫାଇଟର ଗୋଟିଏ ଛୋଟ ଚିଆଁ, ବ୍ଲାକ୍ ଫାଇଟର କୁକୁଡ଼ାର ଛୋଟ ଚିଆଁଟା ମଧ୍ୟ ଯେଉଁଟାକି 800 1000 ଟଙ୍କା ଏଇଭଳି ପଡ଼ିଥାଏ। ତେଣୁକରି ଯଦି ଛୋଟ ଚିଆଁଟା ଯଦି 800 1000 ଟଙ୍କା ଏଇଭଳି ଦାମ ହୋଇଥାଏ, ତ ଅଣ୍ଡାଟା ନିଶ୍ଚିତ ଭାବରେ 500 ଟଙ୍କା ତାର ଦାମ ଅଟେ।
500ଟଙ୍କା ନେଲେ ସେ ଅଣ୍ଡା ମଧ୍ୟ, ଆଉ ସେ ବ୍ଲାକ୍ ଫାଇଟର କୁକୁଡ଼ା ଅଣ୍ଡା ଯେଉଁ ଆପଣମାନେ ପାଇପାରିବେ 500ଟଙ୍କା ଦେଇକି। ତେବେ ଆପଣମାନେ ଦେଖନ୍ତୁ ଏଇ ଅଣ୍ଡାର ଆକାର କିପରି। ଆମର ଏଇ ଦେଶୀ ଗୋଟେ ଗୋଟେ ଅଣ୍ଡା ଅଛି ବହୁତ ଛୋଟ ମଧ୍ୟ, ଏହାଠାରୁ ଆହୁରି ଛୋଟ। ଆଉ ଆପଣମାନେ ଏଇ ଯେଉଁ ଅଣ୍ଡା ଆମର ଖାଉଛନ୍ତି, ଆମେ ଯେଉଁ ଦୋକାନରୁ କିଣିକରି, ସେ ଅଣ୍ଡା ଠାରୁ ଏଇ ଅଣ୍ଡାଟାର ମାନେ ଟିକେ ଲାଲ ଅଂଶ ଆପଣମାନେ ଦେଖିପାରୁଥିବେ ଟିକେ ରହୁଛି, ଏତେ ହ୍ୱାଇଟ୍ ଜଣାପଡ଼ୁନି। ଅଣ୍ଡା ଟିକେ ଏଇଭଳି ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏଇ ବ୍ଲାକ୍ ଫାଇଟର କୁକୁଡ଼ା ଅଣ୍ଡାଟି ଦେଖନ୍ତୁ। ଦେଖନ୍ତୁ, ଇଆଡ଼େ ନଜର କରନ୍ତୁ ଆପଣମାନେ। ଯଦି ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଅନେକ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣ ଦେଖିବାର ସୁଯୋଗ ନିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ବ୍ଲାକ୍ ଫାଇଟର କୁକୁଡ଼ା ଅଣ୍ଡା ଆଜ୍ଞା।